अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୁଲରେ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବନି ରେଖା। ଏସବୁ କରିବା ଆଗରୁ ତମକୁ ଟିକେ ଲାଜ ଲାଗିଲାନି?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ ରେଖା।
ସେମିତି କିଛି ବି ନାହିଁ ତମେ।
ରୁହ ରେଖା, ତାଙ୍କୁ କିଛି ବୁଝେଇବା ଦରକାର ନାହିଁ। ଆମେ ବହୁତ ଦିନ ଆମ ଭଲ ପାଇବା ସମସ୍ତଙ୍କ ଆଗରେ ଲୁଚେଇକି ରଖିଲୁ, କିନ୍ତୁ ଆଉ ନୁହେଁ। ଏବେ ଯିଏ ବି ଜାଣିଲେ ଜାଣନ୍ତୁ, ଆମେ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା।
ମୟଙ୍କ!
ମତେ ଏମିତି କାହିଁକି ଲାଗୁଛି ଯେମିତି କିଏ ଜଣେ ମତେ ଫଲୋ କରୁଛି? କେହି ତ ନାହାନ୍ତି। ମୁଁ ବି ନା କିଛି ଅଧିକ ଭାବି ଦଉଛି ବୋଧେ। ଭାଇ, ମତେ ବାସ୍ କୋବି ଦିଟା ଦେବେ। ଆଉ ମତେ ଛୁଇଁ ଦେବେ। ଭାଇ, କେତେ ହେଲା ହିସାବ କରିଦିଅନ୍ତୁ।
200 ଟଙ୍କା।
ପରିବା ତ ହେଇଗଲା, ଏବେ ବାକି ରହିଲା ଫୁଲ।
ରେଖା!
ମୟଙ୍କ, ମୟଙ୍କ, ତମେ ଏଠି କଣ କରୁଛ?
ହଁ ରେଖା, ମୁଁ ଆଉ କଣ କରିବି, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ଦେଖ ମୟଙ୍କ, ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ଏବେ ସମୟ ନାହିଁ।
ରୁହ ରେଖା।
ମୟଙ୍କ, ମୋଠୁ ଦୂରେଇକି ରୁହ।
ରେଖା, ହୁଏତ ତମେ ମୋ କଥା ମିଛ ବୋଲି ଭାବିପାର, କିନ୍ତୁ ପ୍ରକୃତ କଥା ହେଲା ମୁଁ ଏବେ ବି ତମକୁ ସତରେ ବହୁତ ଭଲ ପାଉଛି।
ଦେଖ ମୟଙ୍କ, ପ୍ରଥମ କଥା ହଉଛି ମୋ ମନରେ ତମ ପାଇଁ କେବେ ବି ଭଲ ପାଇବା ନଥିଲା। ଆଉ ଦ୍ୱିତୀୟ କଥା, ଏବେ ମୋର ବାହାଘର ହେଇସାରିଲାଣି, ସେଥିପାଇଁ ଦୟାକରି ମତେ ଏସବୁ କଥା କହିବା ବନ୍ଦ କରିଦିଅ।
ବାହାଘର? କୋଉ ବାହାଘର କଥା କହୁଛ ରେଖା? ଯୋଉ ବାହାଘର ତମର ଜୋର ଜବରଦସ୍ତି କରିଦିଆଯାଇଥିଲା? ମାନେ ମୋର ତ ଜାଣିବାରେ ଭାଗ୍ୟ ତମକୁ ବାହା ହେଇଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ତମକୁ ସେ ସ୍ତ୍ରୀର ମାନ୍ୟତା ଦେଇନାହାନ୍ତି।
ମୟଙ୍କ, ମୋ ଜୀବନରେ କଣ ଚାଲିଛି ଆଉ କଣ ନ ଚାଲିଛି ସେ କଥା ତମେ ଭାବିବା କିଛି ବି ଦରକାର ନାହିଁ।
ପ୍ଲିଜ ରେଖା, ତମେ ମୋଠୁ ଏମିତି ଦୂରେଇ ଯାଅନି। ଏଇ ଫୁଲଟା ରଖି ମତେ ବାସ୍ ଏତିକି ଜଣେଇ ଦିଅ ଯେ ତମେ ଆଜି ବି ଜଣେ ମତେ ବହୁତ ଭଲ ସାଙ୍ଗ ବୋଲି ଭାବୁଛ।
କଣ ଏସବୁ? ହଁ, ଏସବୁ ବନ୍ଦ କର ଆଉ ଚୁପଚାପ ଏଠୁ ଚାଲିଯା।
ଏ ଭାଗ୍ୟ ଆସିଲାନି ନା ନାହିଁ? ସିଏ ନ ଆସିବା ଆଗରୁ ସିନ୍ଟା ହେଇଗଲେ କିଛି ବି ଲାଭ ହବନି। ଆସିଗଲା ଭାଗ୍ୟ। ମୟଙ୍କ, ଏବେ ତୁ ତ କାମରେ ଲାଗିଯା। ରେଖା, ସତ କହୁଛି ରେଖା, ମୁଁ ତମକୁ ବହୁତ ଭଲ ପାଏ। ଆଉ ଆଜି ବହୁତ ସାହସ କରି ତମକୁ ଏ କଥା ମୁଁ କହିବାକୁ ଆସିଛି। ପ୍ଲିଜ ରେଖା, ପ୍ଲିଜ ତମେ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିଦିଅ ରେଖା।
ମୟଙ୍କ!
ରେଖା, ତାମାନେ ତମେ ହଁ କହିଦେଲ ରେଖା?
ମୟଙ୍କ, ଛାଡ଼ ମତେ। ମୟଙ୍କ!
Thank you ଭାଗ୍ୟ, ଭଲ ହେଲା ତମେ ଠିକ ସମୟରେ ପଳେଇ ଆସିଲ।
ଏଇ, ଭୁଲରେ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବନି ରେଖା। ଏସବୁ କରିବା ଆଗରୁ ତମକୁ ଟିକେ ଲାଜ ଲାଗିଲାନି?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ ରେଖା।
ସେମିତି କିଛି ବି ନାହିଁ ତମେ।
ରୁହ ରେଖା, ତାଙ୍କୁ କିଛି ବୁଝେଇବା ଦରକାର ନାହିଁ। ଆମେ ବହୁତ ଦିନ ଆମ ଭଲ ପାଇବା ସମସ୍ତଙ୍କ ଆଗରେ ଲୁଚେଇକି ରଖିଲୁ, କିନ୍ତୁ ଆଉ ନୁହେଁ। ଏବେ ଯିଏ ବି ଜାଣିଲେ ଜାଣନ୍ତୁ, ଆମେ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା।
ମୟଙ୍କ, ତମେ କ'ଣ ସବୁ କହିଯାଉଛ? ତମ ମୁଣ୍ଡ କାମ କରୁଛି ତ? କୋଉ ଭଲ ପାଇବା କ'ଣ, ମୁଁ କିଛି ବି ବୁଝିପାରୁନି। ତମ ମନକୁ କ'ଣ ଯାହା ଆସେ ତମେ କହିଯିବ? ନାଇଁ ନାଇଁ ଭାଗ୍ୟ, ତମେ ତାଙ୍କ କଥା ଜମା ବି ଶୁଣନି। ତମେ ମୋ କଥା ଶୁଣ। ସେ ଯାହା ବି କହୁଛନ୍ତି ସେମିତି କିଛି ବି ନାହିଁ, ସେ ମିଛ କହୁଛନ୍ତି।
ମିଛ? କ'ଣ କହିଲ ରେଖା? ମିଛ? ଠିକ ଅଛି, ଯଦି ମୁଁ ମିଛ କହୁଛି ତାହେଲେ ରେଖା ମତେ ଯୋଉ କାର୍ଡଟା ଦେଇଥିଲେ ସେଇଟା କ'ଣ ମିଛ? ଏବେ କୁହ ରେଖା, ଏ କାର୍ଡ କ'ଣ ମିଛ କହୁଛି? ଦେଖ ଭାଗ୍ୟ, ତମର ଯଦି ମୋ କଥା ବିଶ୍ୱାସ ହଉନି ତମେ ଏ କାର୍ଡ ଦେଖିପାରିବ। ଏ କାର୍ଡରେ ରେଖା।
ମତେ ଆଉ କିଛି ବି ଦେଖିବାର ନାହିଁ, ଯାହା ଦେଖିବାର ଥିଲା ସେଇଟା ଦେଖି ସାରିଛି।
ମୟଙ୍କ ପ୍ଲିଜ, ତମେ ଦୟାକରି ନାଟକକୁ ବନ୍ଦ କରିବ କି? କୋଉ କାର୍ଡ? ମୁଁ କେତେବେଳେ ତମକୁ ଏସବୁ କାର୍ଡ ଦେଲି? ତମ ମନକୁ କ'ଣ ଯାହା ଆସେ ତମେ ସେଇଆ କହିଯିବ?
ନାଟକ? ନାଟକ ମୁଁ କରୁଛି ନା ତମେ କରୁଛ ରେଖା? ଆରେ ତମେ ଆଉ କେତେ ଦିନ ଯାଏ ଭାଗ୍ୟକୁ ଏମିତି ମିଛ କଥା କହିବ? ଆରେ ତମେ ହିଁ ମତେ କହିନଥିଲ ଯେ ବାହାଘର ପରେ ତମେ ଗୋଟେ ଦିନ ବି ଖୁସିରେ ନାଅ, ଆଉ ତମକୁ ଜଣଙ୍କ ସାହାରା ଦରକାର। ଆରେ ସେଥିପାଇଁ ତ ମୁଁ ପୁଣି ଥରେ ତମ ଜୀବନରେ ଫେରି ଆସିଲି। ଭାଗ୍ୟ, ମୁଁ ଜାଣିଛି ତମେ ଏବେ ନିଶ୍ଚୟ ଭାବୁଥିବ ଯେ ମୁଁ ଏତେ ସବୁ କଥା କେମିତି ଜାଣିଲି। ବାହାଘର ପରେ ତମ ଘରେ ଯାହା ବି ସବୁ ଘଟିଛି ଗୋଟି ଗୋଟି କରି ସବୁ କଥା ମତେ ରେଖା ହିଁ କହିଛନ୍ତି। ଆଉ ମତେ ବି ତାଙ୍କ ପରିସ୍ଥିତି ବିଷୟରେ ଜାଣି ବହୁତ ଖରାପ ଲାଗିଲା, ଆଉ ସେଥିପାଇଁ ମୁଁ
ଚୁପ୍, ଏକଦମ ଚୁପ୍। ମୁଁ ତ ମୋର ପଦେ ବି ଶୁଣିବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।